ବିବାଦରେ ବିଧାୟିକା କୁସୁମ ଟେଟେ। ଅଫିସ ପ୍ରଫିଟ୍ ଅଭିଯୋଗରେ ଛନ୍ଦି ହୋଇଛନ୍ତି କୁସୁମ। ସୁନ୍ଦରଗଡ଼ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଥାଇ ବିଧାୟକ ଭାବେ ଲଢ଼ିବା ଏବଂ ନିର୍ବାଚନ ଜିତିବା ପରେ ମଧ୍ୟ ସେହି ପଦବୀରେ ରହିଥିବା ନେଇ ଅଭିଯୋଗ ଆସିଛି। ଏମିତିକି ସେ ତାଙ୍କ ନିର୍ବାଚନୀ ସତ୍ୟପାଠରେ ଏ ତଥ୍ୟ ଲୁଚାଇଥିବା ଅଭିଯୋଗ ହୋଇଛି। କୁସୁମ ଟେଟେ ସୁନ୍ଦରଗଡ଼ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ସହ ଭାଇସ୍ ଚେୟାରମ୍ୟାନ୍ ଦୁଇଟି ପଦରେ ଏକ ସମୟରେ ରହିଥିଲେ। ଏନେଇ ରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ପହଞ୍ଚିବା ପରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏହାର ସତ୍ୟାସତ୍ୟ ଯାଞ୍ଚ ପାଇଁ ପଠାଇଥିଲେ ରାଜ୍ୟପାଳ। ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ଘଟଣାର ତଦନ୍ତ କରିବା ସହ ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ସୁପାରିଶ କରିଥିଲେ। ତେବେ ଏନେଇ ପ୍ରତିକ୍ରିୟା ରଖି କୁସୁମ ଟେଟେ କହିଛନ୍ତି ଯେ ମୋତେ ଜିଲ୍ଲାପାଳ ନିଯୁକ୍ତି ଦେଇନଥିଲେ ଯେ ମୁଁ ତାଙ୍କୁ ଇସ୍ତଫା ପତ୍ର ଦେବି। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ସରକାର କ'ଣ କରୁଥିଲେ? ସେତେବେଳେ ମୋତେ କେମିତି ଟିକେଟ୍ ମିଳିଥିଲା ବୋଲି ଓଲଟା ପ୍ରଶ୍ନ କରିଛନ୍ତି ସେ।